ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମାର୍କେଟ ପରିକା ପନିର ରୋଲ ବନେଇକି ଦେଖେଇବି, ଯୋଉଟା ବନେଇବା ବହୁତ ହିଁ ସହଜ। ତ ଏ ପନିର ରୋଲ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର, ଆସନ୍ତୁ ଦେଖିନେବା। ତ ସେଥିପାଇଁ ମୁଁ ଏଠି 150 ଗ୍ରାମ ପାଖାପାଖି ପନିରକୁ ଏମିତି ଲମ୍ବା ସେପ୍ରେ ଦେଖନ୍ତୁ କାଟି ନେଇଛି। ତା ସହିତ ମୁଁ ଏଠି ରେଡ୍ କଲରର କ୍ୟାପ୍ସିକମକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଯଦି ଆପଣଙ୍କ ପାଖରେ ରେଡ୍ କ୍ୟାପ୍ସିକମ୍ ନାହିଁ, ରେଡ୍ କ୍ୟାପ୍ସିକମ୍ ଜାଗାରେ ଗ୍ରୀନ୍ କ୍ୟାପ୍ସିକମକୁ ବି ୟୁଜ୍ କରିପାରିବେ। ଅଳ୍ପ କିଛି ଏଠି ମୁଁ ନେଇଯାଇଛି ପିଆଜ, ପିଆଜକୁ ବି ଲମ୍ବା ଲମ୍ବା କରି କାଟି ଦେଇଛି। ଅଳ୍ପ କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି। ଆପଣମାନେ ଆପଣଙ୍କର ରାଗ ଯେତିକି ଖାଆନ୍ତି, ସେଇ ହିସାବରେ ଲଙ୍କା କମ ବେଶୀ କରିପାରିବେ। 4ରୁ 5ଟା ରସୁଣକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରିକି ଦେଖନ୍ତୁ ମୁଁ କାଟି ଦେଇଛି। ତ ପନିର ରୋଲ ବନେଇବା ପାଇଁ ଆମକୁ ଏତିକି ଜିନିଷ ଦରକାର। ଏବେ ଫାଷ୍ଟ ରୋଲ ପାଇଁ ଆମେ do ready କରିବା। ସେଥିପାଇଁ ମୁଁ ଏପଟେ ଗୋଟେ ମିକ୍ସିଂ ବାଉଲ ନେଇଛି। ଏବେ ମିକ୍ସିଂ ବାଉଲରେ ମୁଁ ନେଇଯାଉଛି ଗୋଟେ ବଡ଼ କପ୍ ଅଟା। ଗୋଟେ କପ୍ ଅଟା ସହ ଗୋଟେ କପ୍ ଏଠି ମୁଁ ମଇଦା ନେଇଯାଇଛି। ଆପଣମାନେ ଚାହିଁଲେ ଖାଲି ମଇଦାରେ ବି ୟାକୁ ବନେଇ ପାରିବେ। ତା ସହିତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି। ଗୋଟେ ବଡ଼ ଟେବୁଲ ସ୍ପୁନ୍ ଏଠି ଜୁଆଣି ଦେଇଦେଉଛି, ଯାହାଦ୍ୱାରା ପନିର ରୋଲର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏସବୁକୁ ମୁଁ ଏଠି ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ସାରିବା ପରେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଆକୁ ଭଲ ଭାବରେ ଚକଟିବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମୁଁ ଏଠି ପୁରା ଭଲ ଭାବରେ ଗୋଳେଇ ଦେଇଛି। ନା ବହୁତ ମୋଟା ନା ବହୁତ ପତଲା, ଆମର ଏଠି ଗୋଟେ do ready ହେଇଯାଇଛି। ନର୍ମାଲ ରୁଟି ବନେଇବା ପାଇଁ ଆମେ ଯେମିତି do ଚକଟୁ, ସେମିତି ହିଁ ଡୋକୁ ମୁଁ ଏଠି ଭଲସେ ଚକଟି ନେଇଛି। ଏବେ do ତ ଆମର ରେଡି ହେଇଗଲା, ଡୋକୁ ସାଇଡ୍ କରିବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ରୋଲ ପାଇଁ ଫାଷ୍ଟ ଆମେ ମସଲା ରେଡି କରିବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏଠି 2ରୁ 3 ଟେବୁଲ ସ୍ପୁନ୍ ପାଖାପାଖି ନେଇଯାଉଛି ତେଲ। ତେଲ ଗରମ ହେଇଗଲା ପରେ କଞ୍ଚା ଲଙ୍କାକୁ ପକେଇ ଦଉଛି। ଲଙ୍କାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଲଙ୍କାକୁ ପୁରା ଭଲ ଭାବରେ ଭାଜି ନେଇଛି। ଲଙ୍କା ଯେତେବେଳେ ଭଲସେ ଭାଜି ହେଇଯିବ, ରଖିଥିବା ରସୁଣକୁ ମଧ୍ୟ ଆଧିରେ ପକେଇଦେବା। ରସୁଣକୁ ଏଠି ପକେଇକି ଭଲ ଭାବରେ ଭାଜି ଦେଇଛି। ରଖିଥିବା ପିଆଜକୁ ମଧ୍ୟ ପକେଇକି ଭଲ ଭାବରେ ଭାଜି ନେବା, କିନ୍ତୁ ଆକୁ ଆମକୁ ଅଧିକ ଭାଜିବାର ନାହିଁ, ଜଷ୍ଟ ସାଲୋ ଫ୍ରାଏ କରିବାର ହିଁ ଅଛି। ପିଆଜକୁ ପକେଇକି ଭଲ ଭାବରେ ମୁଁ ଏସବୁକୁ ଗୋଳେଇ ଦେଇଛି। ଏବେ ରଖିଥିବା କ୍ୟାପ୍ସିକମକୁ ପକେଇଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇକି ଜଷ୍ଟ ଗୋଟେ ମିନିଟ୍ ପାଇଁ ଏଠି ମୁଁ କ୍ୟାପ୍ସିକମକୁ ଭାଜି ନେଇଛି। ଦେଖନ୍ତୁ, ଏବେ ରଖିଥିବା ପନିର ସବୁକୁ ମଧ୍ୟ ପକେଇ ଦେଉଛି। ସ୍ୱାଦ ଅନୁସାରେ ଏଠି ମୁଁ ପକେଇ ଦେଉଛି ଲୁଣ। ଏବେ ଏସବୁକୁ ପୁରା କେୟାରଫୁଲି ଭାବରେ ଆମେ ଗୋଳେଇବା, ନହେଲେ ଏଠି ପନିର ଆମର ଭାଙ୍ଗିଯିବାର ଚାନ୍ସେସ୍ ଅଛି। ହାଲକା ହାଲକା ହାତରେ ୟାକୁ ଭଲସେ ଗୋଳେଇ ନେବେ। ହାଲକା ହାଲକା ହାତରେ ଏପଟ ସେପଟ କରିକି 1ରୁ 2 ମିନିଟ୍ ଆକୁ ଭାଜିଲା ପରେ ଏବେ ଏଥିରେ ମୁଁ 3ରୁ 4 ଟେବୁଲ ସ୍ପୁନ୍ ଦେଇଦେଉଛି ଟମାଟୋ ସସ୍। ଦେଇସାରିବା ପରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଏଠି ମୁଁ ଦେଇଦେଉଛି ଗ୍ରୀନ୍ ଚିଲି ସସ୍। ଆପଣମାନେ ଗ୍ରୀନ୍ ଚିଲି ସସ୍ ଏଠି କମ୍ ବେଶୀ କରିପାରିବେ। ତା ସହ 2 ପିଞ୍ଚ ପାଖାପାଖି ଏଠି ମୁଁ ଦେଇଦେଇଛି ସୋୟା ସସ୍। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ଏସବୁକୁ ଭଲ ଭାବରେ ଗୋଳେଇ ଦେଇଛି। ପନିର ରୋଲ ପାଇଁ ମସଲା ଆମର ଏଠି ବିଲକୁଲ ରେଡି ହେଇଯାଇଛି। ମସଲାକୁ ସାଇଡ୍ କରିବା, ନେକ୍ସଟ ପ୍ରୋସେସକୁ ଯିବା। ଏପଟେ ରଖିଥିବା ଡୋକୁ ଆମର ଏଠି 10ରୁ 15 ମିନିଟ୍ ହେଇଗଲାଣି। ଏବେ ଡୋକୁ ପୁଣି ଥରେ ଭଲ ଭାବରେ ଚକଟି ଦେଉଛି। ଡୋକୁ ଏଠି ଭଲ ଭାବରେ ଚକଟି ଦେଇଛି ମୁଁ। ଏବେ ଡୋକୁ ଛୋଟ ଛୋଟ ବଲରେ ଡିଭାଇଡ୍ କରିଦେଉଛି। ଡୋକୁ ଛୋଟ ଛୋଟ ବଲରେ ଏଠି ମୁଁ ଡିଭାଇଡ୍ କରିଦେଇଛି। ନର୍ମାଲ ରୁଟି ପାଇଁ ଯେମିତି ଆମେ do use କରୁ, ସେମିତି ହିଁ ଡୋକୁ ମୁଁ ଡିଭାଇଡ୍ କରିଦେଇଛି। ଏବେ ଗୋଟେ ବଲ୍ ମୁଁ ଆପଣମାନଙ୍କୁ ନେଇକି ରୁଟି ବନେଇକି ଦେଖାଉଛି, ଦେଖନ୍ତୁ।
ଅଳ୍ପ ଟିକେ ମଇଦା ଦେଇକି ଗୋଟେ ପୁରା ବଢ଼ିଆ ସେ ଗୋଲ ଗୋଲ ଏଠି ରୁଟି ମୁଁ ବନେଇ ଦେଇଛି। ଏଠି ତ ରୁଟି ଆମର ବନିଗଲା। ଯେତେବେଳେ ରୁଟି ବନିଯିବ, ତ ତା ଉପରେ ମୁଁ ଏଠି ତେଲକୁ ଭଲ ଭାବରେ ଲଗେଇ ଦେଇଛି। ଆପଣମାନେ ଏଠି ତେଲ ଜାଗାରେ ଅଳ୍ପ ପାଣି, ମଇଦାର ପେଷ୍ଟକୁ ବି ୟୁଜ୍ କରିପାରିବେ, କିନ୍ତୁ ତେଲ ଲଗାଇବା ବେଟର ହେବ। ତ ଏବେ ମୁଁ ଏ ରୁଟିକୁ କେମିତି ଫୋଲ୍ଡ କରୁଛି ଦେଖନ୍ତୁ। ଏମିତି ହିଁ ପ୍ରୋସେସରେ ଆପଣମାନେ ଏ ରୁଟିକୁ ଫୋଲ୍ଡ କରିବେ। ଦେଖନ୍ତୁ, ରୁଟିକୁ ଏମିତି ଫୋଲ୍ଡ କରିସାରିବା ପରେ ଏମିତି ଗୋଟେ ସାଇଡ଼ରୁ ଆକୁ ବୁଲେଇକିନି ଗୋଟେ ଏମିତି ଗୋଲ ପରିକା କରିଦେବା। ତାପରେ ଆକୁ ହାଲକା ହାଲକା ହାତରେ ପ୍ରେସ୍ କରିକି ଆଉ ଥରେ ଆମେ ରୁଟି ପରିକା ବେଲିଦେବା। ଆମର ଏଠି ଲାଛା ପରଠା ବନିଗଲା। ବିଲକୁଲ ମୁଁ ଆକୁ ହାଲକା ହାଲକା ହାତରେ ବେଲି ଦେଇଛି। ଗୋଟେ ଲାଛା ପରଠା ଆମର ବନିଯାଇଛି। ସେମ୍ ପ୍ରୋସେସରେ ବାକି ତକ ଲାଛା ପରଠାକୁ ଦେଖନ୍ତୁ, ମୁଁ ଏଠି ବନେଇ ନେଇଛି। ଏବେ ଆମେ ପରଟାକୁ ସେକିବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ରେ ବସେଇ ଦେଇଛି ତାୱା। ତାୱା ହାଲକା ଗରମ ହେଇଗଲା ପରେ ରଖିଥିବା ପରଟାକୁ ଉପରେ ପକାଇଦେବା। ପରଟା ଦେଇସାରିବା ପରେ ଏପଟ ସେପଟ କରିକି ଓଲଟେଇ ଦେଇଛି ଆଉ ରଖିଥିବା ବଟରକୁ ମଧ୍ୟରେ ଲଗେଇ ଦେଉଛି। ଦେଖନ୍ତୁ, ବଟରକୁ ମଧ୍ୟରେ ଲଗେଇ ଦେଇଛି, ଏପଟ ସେପଟ କରିକି ଓଲଟେଇ ଦେଇ ବେଳେ ପରଟାର କଲର୍ ଏମିତି ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବ, ପରଠାକୁ ଆମେ ବାହାର କରିନେବା। ସେମ୍ ପ୍ରୋସେସରେ ବାକି ତକ ପରଠାକୁ ମୁଁ ଦେଖନ୍ତୁ ବନେଇ ନେଇଛି। ଏଠି ପରଠା ସବୁ ତ ମୋର ରେଡି ହେଇଗଲା। ଏବେ ଆମେ ପରଠାରେ ଷ୍ଟଫିଂ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ପରଠା ନେଇଛି। ପରଠାର ମଝିରେ ଏମିତି ବନେଇକି ରଖିଥିବା ପନିର ମସଲା ସବୁକୁ ଦେଇଦେବା। ଦେଖନ୍ତୁ, ପନିର ମସଲାକୁ ଏମିତି ଦେଇସାରିଲା ପରେ ଆକୁ ଏମିତି ଦି ପଟ ସାଇଡ଼ରୁ ଫୋଲ୍ଡ କରିଦେବା ଆଉ ଗୋଟେ ଟୁଥପିକ୍ ସାହାଯ୍ୟରେ ଆର ମୁହଁକୁ ଏମିତି କଭର କରିଦେବା। ଦେଖନ୍ତୁ, ଗୋଟେ ପନିର ରୋଲ ମସଲା ଆମର ରେଡି ହେଇଗଲା। ସେମ୍ ପ୍ରୋସେସରେ ଆଉ ଗୋଟେ ପନିର ରୋଲ ମସଲା ମଧ୍ୟ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି।
ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ ବା ଷ୍ଟ୍ରିଟ୍ ଷ୍ଟାଇଲ ଆମର ଏଠି ପନିର ରୋଲ ମସଲା ରେଡି ହେଇଗଲା। ବନେଇବା ତ ବହୁତ ସହଜ, ତ ନିହାତି ୟାକୁ ଗୋଟେ ଥରେ ବନାନ୍ତୁ। ବନେଇ ସାରିବା ପରେ ରେସିପି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।